ଗୋଟିଏ ଜଙ୍ଗଲରେ ପାଞ୍ଚ ଜଣ ସାଙ୍ଗ ରହୁଥିଲେ। ସେ ଦିନେ ବଣଭୋଜି କରିବା ପାଇଁ କଥା ହେଉଥିଲେ। ସେମାନେ କଥା ହେଲା ବେଳେ ବାଘ ଶୁଣିଦେଲା ଆଉ କହିଲା,
ଆରେ, ଜଙ୍ଗଲରେ ଭୋଜି କରିବ, କିନ୍ତୁ ଜଙ୍ଗଲର ରାଜାକୁ ନ ଜଣେଇକି?
ଆଜ୍ଞା ମହାରାଜ, ଆମେ ବର୍ତ୍ତମାନ ଆପଣଙ୍କ ପାଖକୁ ଯାଇଥାନ୍ତୁ।
ଆଜ୍ଞା ମହାରାଜ, ଆପଣ ତ ଏବେ ଜାଣିଲେ ବଣଭୋଜି ବିଷୟରେ, ତାହେଲେ ଆପଣ କୁହନ୍ତୁ କେବେ ଭୋଜି କରିବା? ଆମେ ଭାବିଛୁ ସୋମବାର ଦିନ ଭୋଜି କରିବା। ଆପଣ ଯଦି ହଁ କହିବେ, ତାହେଲେ ଆମେ ଭୋଜି ପାଇଁ ଜିନିଷ ଯୋଗାଡ଼ କରିବୁ।
ହଁ, ଠିକ୍ ଅଛି, ଏଇ ସୋମବାର ହିଁ ଭୋଜି କରିବା।
ମହାରାଜ, ଆପଣ ତାହେଲେ ଦାୟିତ୍ୱ ଦେଇ ଦିଅନ୍ତୁ, କିଏ କେଉଁ କାମରେ ଦାୟିତ୍ୱ ନେବ।
ଆରେ, ମୁଁ ଦାୟିତ୍ୱ ନେବା ଆଗରୁ ତମେମାନେ ଆଗ କୁହ, କାହାର କେଉଁ କାମ କରିବାର ଇଚ୍ଛା ଅଛି ଆଉ କ'ଣ କ'ଣ ଆଇଟମ୍ କରିବା।
ମହାରାଜା, ଆମେ ଭାବୁଛୁ ଭାତ, ଚିକେନ, ବିରିୟାନୀ, ସାଲାଡ଼ ଆଉ ଟିକେ ବିୟର ହେଇଗଲେ ତ ଜମିଲା ଭୋଜି ଆଉ।
ଆପଣ ତ ଜାଣିଲେ କ'ଣ କ'ଣ ଆଇଟମ୍ ହବ, ଏବେ ଦାୟିତ୍ୱ ଦେଇଦିଅନ୍ତୁ।
ହଉ, ଠିକ୍ ଅଛି। ମାଉସୀ, ତମେ ଚିକେନର ଦାୟିତ୍ୱ ନବ। ବିଲୁଆ, ତୁ ବିରିୟାନୀର ଦାୟିତ୍ୱ ନେବୁ। ମାଙ୍କଡ଼ ସାଲାଡ଼ ଆଉ ଭାତର ଦାୟିତ୍ୱ ନେବୁ। ଆଉ ମୂଷା, ବିୟରର ଦାୟିତ୍ୱ ନେବୁ ତୁ।
ଯଥା ଆଜ୍ଞା ମହାରାଜ, ଆପଣ ଯାହା କହିବେ।
ମୁଁ ଯାଏ ଭାଲୁ ଦୋକାନରୁ ଚିକେନର ଦାମ ଛିଡ଼େଇକି ଆସେ। ଆରେ ହେ ଭାଲୁ, ଚିକେନ କେଜି କେତେ? ଆମର 15 କେଜି ଚିକେନ ଦରକାର।
ଚିକେନ କେଜି 200।
ହଉ, ମୁଁ କାଲି ଆସିକି ଚିକେନ ନେବି।
ହଉ, ଠିକ୍ ଅଛି।
ପଟେ ବାଘ, ବିଲୁଆ, ମାଙ୍କଡ଼ ଆଉ ମୂଷା କଥା ହୁଅନ୍ତି।
ମୁଁ ଯାଏ ବାଡ଼ିରୁ କାକୁଡ଼ି ଆଣିକି ରଖିବି।
ମହାରାଜା ମୋତେ ବିୟରର ଦାୟିତ୍ୱ ଦେଇଛନ୍ତି ନା, କେତେ ପିଇବେ, ଦୋକାନ ଉଠେଇ ଆଣିବେ। ସମସ୍ତେ ସମସ୍ତଙ୍କ କାମରେ ଲାଗିଗଲେ। ସୋମବାର ହେଲା, ସମସ୍ତେ ଏକାଠି ହେଲେ ଓ ଜଙ୍ଗଲର ରାଜାକୁ ମଧ୍ୟ ଡାକିଲେ।
ମୁଁ ଆଜି ବିରିୟାନୀ କରିକି ଦେବି, ସମସ୍ତେ ହାତ ଚାଟିକି ଖାଇବେ।
ହଁ, ଦେଖିବା କେତେ ଟେଷ୍ଟି କରୁଛୁ। ମୁଁ ଚିକେନ କରିକି ଦେବି, ପୁରା କଡ଼େଇ ଚାଟିକି ଖାଇବ।
ହେ ରଖମ ତମର ବିରିୟାନୀ ଚିକେନ, ମୁଁ ବିୟର ଦେବି, ସମସ୍ତେ ପିଇକି ନାଚରେ ଝୁମିବ।
ହଉ ହେଲା ଆଉ, ଆମେ ରେଡି ନାଚିବାକୁ।
ହଉ, ସେତିକି କଥା ହୁଅ, ରୋଷେଇ ସରିଲା ପରେ ଟେଷ୍ଟ କରିଲେ ଜଣା ପଡ଼ିବ।
ସମସ୍ତେ ରୋଷେଇରେ ଲାଗି ପଡ଼ିଲେ। କିଛି ସମୟ ପରେ ରୋଷେଇ ହେଇଗଲା ଆଉ ସମସ୍ତେ ଖାଇବା ପାଇଁ ବସିଲେ।
ମହାରାଜ, ଆପଣ ଟେଷ୍ଟ କରନ୍ତୁ ବିରିୟାନୀ କେମିତି ହେଇଛି।
ହଁ ମହାରାଜ, ଆପଣ ସବୁ ଖାଇବା ଟେଷ୍ଟ କରନ୍ତୁ।
ହଁ, ଟେଷ୍ଟ କରୁଛି। ସବୁ ଖାଇବା ପୁରା ଟେଷ୍ଟି ଲାଗୁଛି, ତମେ ସମସ୍ତେ ବି ଖାଇଦିଅ।
ହଁ, ମହାରାଜ, ଆମେ ବି ଖାଉଛୁ। ସମସ୍ତେ ସାଙ୍ଗ ହେଇକି ଖାଇଲେ। ଖାଇସାରିଲା ପରେ ବାଘ କହୁଛି,
ଆରେ ମୂଷା, ବିୟରଟା ଆଣେ, ପିଇକି ନାଚିବା।
ହଁ ମହାରାଜ। ବିୟର ପିଇଲେ ଆଉ ସମସ୍ତେ ମିଶିକି ନାଚିଲେ।